ଦ୍ୱନ୍ଦ୍ୱ ଦୂର କଲେ ସରକାର। ଏପ୍ରିଲ 29ରୁ ଅଫଲାଇନରେ ମାଟ୍ରିକ ପରୀକ୍ଷା। ନିଜ ସ୍କୁଲରେ ଏକ୍ଜାମ ଦେବେ ଛାତ୍ରଛାତ୍ରୀ। ମୂଲ୍ୟାୟନ ଲାଗି ବୋର୍ଡର ତିନି ସୂତ୍ରୀ ପଦ୍ଧତି। ସବୁ ପକ୍ଷଙ୍କ ସହ ଆଲୋଚନା କରି ନିଷ୍ପତ୍ତି ହୋଇଥିବା ମୁଖ୍ୟ ଶାସନ ସଚିବଙ୍କ ସୂଚନା। ଚାରି ରାଜ୍ୟରେ ପଦ୍ମ ଛାଇବା ପରେ ପୁଣି ମୋଦି ମ୍ୟାଜିକକୁ ନେଇ ଚର୍ଚ୍ଚା। ଆଗକୁ ଓଡ଼ିଶାରେ ପଡ଼ିବ କି ପ୍ରଭାବ? ଆଶାବାଦୀ ରାଜ୍ୟ ବିଜେପି। ବିଜେଡି କହିଲା, ଆଞ୍ଚଳିକ ସ୍ତରରେ କାମ କରିବନି ଜାତୀୟ ଷ୍ଟ୍ରାଟେଜି। ତାରା କହିଲେ, ପଦ୍ମ ନୁହେଁ, କଂଗ୍ରେସ ସହ ଲଢୁଛି କଂଗ୍ରେସ। ଗୋରଖପୁର ମଠ ମହନ୍ତ ମହାରାଜଜୀରୁ ବୁଲଡୋଜର ବାବା। ୟୁପିରେ ଦମଦାର ବିଜୟ ପରେ ବିଜେପିରେ ଯୋଗୀଙ୍କ ପତିଆରା ବଢୁଥିବା ଚର୍ଚ୍ଚା। ତେଣେ କେମିତି କ୍ରମାଗତ ଦ୍ୱିତୀୟ ଥର କ୍ଷମତାକୁ ଫେରିଲା ଦଳ, କାମ କଲା କେଉଁ ମ୍ୟାଜିକ୍, ଦେଖିବା ରିପୋର୍ଟ। 16ରେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭଗବନ୍ତ ମାନ। ଉତ୍ସବରେ ଯୋଗଦେବାକୁ ପାର୍ଟି ମୁଖ୍ୟ କେଜରିୱାଲଙ୍କୁ ଭେଟି ନିମନ୍ତ୍ରଣ। ସେପଟେ 14 କିମ୍ବା 15ରେ ଯୋଗୀଙ୍କ ଶପଥ ପ୍ରସ୍ତୁତି। ମଣିପୁର, ଗୋଆ ଓ ଉତ୍ତରାଖଣ୍ଡରେ ନାଁ ଘୋଷଣାକୁ ଅପେକ୍ଷା। ଶେଷ ଲକ୍ଷ୍ୟ କିଭ୍ ଦଖଲ ଲାଗି ରୁଷ ସେନାର ନିର୍ଣ୍ଣାୟକ ପ୍ରସ୍ତୁତି। ସହରର ଦୁଇ ପଟୁ ପ୍ରଚଣ୍ଡ ଆକ୍ରମଣ। କଡ଼ା ଜବାବ ଦେଉଛନ୍ତି ୟୁକ୍ରେନ ସୈନ୍ୟ। ତେଣେ ଜୈବାସ୍ତ୍ରକୁ ନେଇ ଆମେରିକା ରୁଷ ଦୋଷ ଲଦାଲଦି। ଜେଲେନ୍ସ୍କି କହିଲେ, ଆମ ପାଖରେ ନାହିଁ ବାୟୋ ୱିପନ୍। କେଉଁଠି ବାଡ଼ାବାଡ଼ି ତ କେଉଁଠି ଅପହରଣ। ପଞ୍ଚାୟତ ହିଂସାରେ ପଡୁନି ପୂର୍ଣ୍ଣଚ୍ଛେଦ। ନାୟବ ସରପଞ୍ଚ ନିର୍ବାଚନକୁ ନେଇ ବିଭିନ୍ନ ସ୍ଥାନରେ ତୁମୁଳ କାଣ୍ଡ। ପୋଲିସ ଜନତା ମୁହାଁମୁହିଁ। ସରକାରୀ ଅଧିକାରୀ ବେଆଇନ ବାଟରେ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଜିତାଉଥିବା ଅଭିଯୋଗ। ଏବଂ ଥମୁନି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁମତି ବିବାଦ। ଦ୍ୱନ୍ଦ୍ୱ ବଢ଼ାଇଲା ଏନ୍ଏମ୍ଏର ଏନ୍ଓସି ଚିଠି ଓ ଏଏସ୍ଆଇ ଡିଜିଙ୍କ ଭିଜିଟ୍ ନୋଟ୍। ଅଭ୍ୟର୍ଥନା କେନ୍ଦ୍ର ଭଳି ବଡ଼ ନିର୍ମାଣ ନିଷିଦ୍ଧାଞ୍ଚଳ ବାହାରେ କରିବାକୁ ଅଛି ଉଲ୍ଲେଖ। ଜିଲ୍ଲାପାଳ କହିଲେ, ଆଉଥରେ ଯାଇଛି ପ୍ରପୋଜାଲ।